ଇସୁ କହୁଥିଲେ ସିଏ କାଲିଠୁ ଟ୍ରେନରେ ବସି ସାରିଲେଣି, ଆଜି ଯେମିତି ହେଲେ ଆସି ପହଞ୍ଚିଯିବେ।
ହଉ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ, ଠାକୁରେ କରନ୍ତୁ ଏ ସିଂହ ସାଆନ୍ତ ଆସି ମୋ ଘରେ ପହଞ୍ଚିବା ପୂର୍ବରୁ ମୋ ପୁଅ ଅମୁଲ ଯେମିତି ପହଞ୍ଚି ଯାଉ।
ତମେ ଜମା ବ୍ୟସ୍ତ ହୁଅନି ବୋଉ, ଇସୁ ଷ୍ଟେସନ ଯାଇଛନ୍ତି।
ହଁ।
ଏତେ ଡେରି ହେଲାଣି ଯେତେବେଳେ ସିଏ ତାକୁ ନେଇ ନିଶ୍ଚୟ ଆସିବେ।
ହଉ ମା, ହଉ।
ନାଇଁ ଭାଉଜ, ଦିନ ସାରା ଯାଇ ଷ୍ଟେସନରେ ବସି ଗୋଟେ ପରେ ଗୋଟେ ଟ୍ରେନ ଆସିଲା, ପାସ୍ କରିଗଲା, କିନ୍ତୁ କୋଉ ଟ୍ରେନରେ ବି ଭାଇ ଓହ୍ଲେଇଲେ ନାହିଁ।
କଣ କହିଲୁ? ସେ ଆସିଲାନି? ହେ ଭଗବାନ, ଆରେ ସେ କେତେବେଳେ ଆସି ପହଞ୍ଚିବ?
ଆଜି ତ ଆଉ ଟ୍ରେନ ନାହିଁ, ପୁଣି ଯାଇ କାଲି ସକାଳୁ। ସେମିତି ଯାଇ ଷ୍ଟେସନରେ ବସିବି, ଦେଖିବା କେତେବେଳେ ଆସୁଛନ୍ତି ଭାଇ।
ଆରେ ଏ ଇସୁ, ଏ ସିଂହ ସାଆନ୍ତର ଯେମିତିକା ମଣିଷ କାଲି ସକାଳ ପର୍ଯ୍ୟନ୍ତ ଜମା ଅପେକ୍ଷା କରିବନି। ଆଜି ରାତି ଭିତରେ ସେ କଣ ନାହିଁ କଣ କରି ପକେଇବ।
ଇସୁ, ତମେ ପରା କହୁଥିଲ ସେ ତମକୁ ଫୋନ କରିଥିଲେ ଆଜି ଆସିବା ପାଇଁ?
ହଁ ଭାଉଜ, 4 ଦିନ ତଳେ ଶଙ୍କର ଏସଟି ଦୋକାନକୁ ଭାଇ ନିଜେ ଫୋନ କରି କହିଥିଲେ। କହିଲେ ଟଙ୍କା ବି ଯୋଗାଡ଼ ହେଇଯାଇଛି, 2 ଦିନ ଭିତରେ ଆସି ଏଠି ପହଞ୍ଚିଯିବେ।
ଓହୋ, 2 ଦିନରୁ ଆସି 4 ଦିନ ହେଲାଣି, ତମେ ଟିକେ ଫୋନ କରି ବୁଝିଲନି?
ଭାଉଜ, ମୁଁ କାହାକୁ ଫୋନ କରିବି, କୋଉଠିକି ବା ଫୋନ କରିବି? ଭାଇ ସିନା ନିଜେ ଫୋନ କରି କହିବା କଥା କଣ ସୁବିଧା ହେଲା କି ଅସୁବିଧା ହେଲା।
ହେ ଭଗବାନ, ଆମେ ଏବେ କଣ କରିବା ଠାକୁରେ, କଣ କରିବା ଆମେ? ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ଘରେ କିଏ ଅଛ ନା ନାହିଁ ବେ?
ସାଆନ୍ତ ବାବୁ,
ଟଙ୍କା କାଇଁ? ଆଗ ଟଙ୍କା ହାତରେ ଦେ, ତାପରେ କଥାବାର୍ତ୍ତା କରିବୁ।
ମୋ ପୁଅ ଆପଣଙ୍କ ଟଙ୍କା ଯୋଗାଡ଼ କରି ସାରିଛି, ହେଲେ ସେ ଘରେ ପହଞ୍ଚି ପାରିବ।
ମୁଁ ସିଂହ ସାଆନ୍ତରା, ମୁଖ୍ୟମନ୍ତ୍ରୀଙ୍କ ଖାସ ଲୋକ, ଚାରି ଥର ସରପଞ୍ଚ। ଭଲରେ ଟଙ୍କା ନଦେଲେ ଅଙ୍କ ଭାଡ଼ି ବଲିଦାନ ନେଇଯିବି। 2 ବର୍ଷ ତଳେ ଟଙ୍କା ଦେଇଥିଲି, ବର୍ଷକୁ 365 ଦିନ, 365 ଗୁଣନ 2 କେତେ ହେଲା ହିସାବ କର। ଆଜି ଯାଏ 100 ଟଙ୍କା ବି ପଇଠ ହେଲାନି। କାହିଁକି ବେ? ଟଙ୍କା ଦେବା କଣ ମୋ ପଦରେ ପଡିଛି? ଆଜି ଟଙ୍କା ଦବ, ଟଙ୍କା ନେଇଯିବି।
ବାବୁ, ମୁଁ କଣ କହୁଥିଲି କି ଆପଣ କିଛି ଦିନ ଅପେକ୍ଷା କରନ୍ତୁ ବାବୁ।
ଏକଦମ ଚୁପ୍। ମୁଁ ତତେ ମାଗୁନାହିଁ ବେ, ମୁଁ ମାଗୁଛି ତାକୁ। ସେ ସ୍ୱାମୀ ସ୍ତ୍ରୀ ହଳକ ଯାଇ ମୋ ପାଖରୁ ଟଙ୍କା ନେଇ ଆସିଥିଲି। ସ୍ୱାମୀଟା ତ କୁଆଡେ ଚାଲିଗଲା, ଆଜି ଇଏ ଅଛି, ଇଏ ଟଙ୍କା ଦବ।
ଏତେ ଟଙ୍କା, ଏତେ ଟଙ୍କା ମୁଁ କୋଉଠୁ ଆଣିବି ସାଆନ୍ତରା ବାବୁ?
ଟଙ୍କା ଦେଇ ନ ପାରିଲେ ମୋ ସାଙ୍ଗରେ ଯିବୁ।
ମୋ ବୋହୂ ତମ ସାଙ୍ଗରେ କାହିଁକି ଯିବ?
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଏ ସିଂହ ସାଆନ୍ତରାଠୁ ଟଙ୍କା ନେଇଛି, କଣ ମାଧିଆ ସାଙ୍ଗରେ ଯିବ ନା ଗୌରା ସାଙ୍ଗରେ ଯିବ?
ମୁଁ କହୁଛି ଭାଉଜ କୁଆଡେ ଯାଇପାରିବେନି।
ତୋ ମାକୁ ଦଣ୍ଡବତରେ ମକରନ୍ଦ। ହୁକୁମ କିରେ, IPS ପରୀକ୍ଷା ଦେଇଛୁ, ଟିକି ଡିଆଇଜି ଭଳିଆ କଥାବାର୍ତ୍ତା କରୁଛୁ। କୋଉ ସ୍ଥାନରେ କହୁଛୁ ସେ ସ୍ଥାନରେ ଟଙ୍କା ଦେ।
ଆମେ ଆପଣଙ୍କ ଟଙ୍କା କରଜ ନେଇଛୁ, ଫାଙ୍କି ଦଉନୁ, ଆମେ ଟଙ୍କା ସୁଝି ଦବୁ। ହେଲେ ଖାଲି ମୋ ପୁଅଟାକୁ ଖାଲି ଅପେକ୍ଷା କରୁଛୁ ବାବୁ, ଖାଲି ମୋ ପୁଅ ଅମୁଟ ଆସିଯାଉ।
ହଁ, 4 ଦିନ ତଳେ ସେ ଇସୁକୁ ଫୋନ କରିଥିଲେ, ଆଜି ଆସି ପହଞ୍ଚି ଯିବା କଥା।
ଟ୍ରେନଟା ଫେଲ ହେଇଯାଇଥିବ, ସେଇଥିପାଇଁ ଭାଇ ଆସିପାରିଲେନି।
ରେ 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 ରେ, ଟ୍ରେନଟା ଫେଲ ହେଇଗଲା ବୋଲି କଣ ଗାଡି ବସ୍ ମଟର କିଛି ପାଇଲାନି? ଯିଏ ଆସିବା କଥା କୋନ ମତେ ବି ଆସିଯିବ। କିରେ, କଟକରୁ କେସିଙ୍ଗା ସାଇକେଲ ପେଲି ଆସିଥିଲେ ପହଞ୍ଚି ସାରନ୍ତାଣି, ଆଉ ସିଏ ଆସିବ? ଭୁଲିଯା, ଭୁଲିଯା ରେ ମକରନ୍ଦ, ସିଏ ଗଲା। କଟକ ଭଳିଆ ସହର, ତଳେ ଗାଡି ଉପରେ ଗାଡି, କୋ ଗାଡି ଫାଡି ଚାପିଦେଲା।
ଆଉ ତତେ କିଛି କହିବେନି, ତା ନହେଲେ କିଛି ଭଲ ହବନି। ତମେ ଟଙ୍କା ଦେଇଛ, ତମେ ଟଙ୍କା।
ଗୋଟେ କାମ କର, ତୋ ବୋହୂଟାକୁ ମତେ ଦେଇଦେ, ତାକୁ ପ୍ରତି ଟଙ୍କା ପାଇବ।
ତୁମ ଭାଉଜକୁ କହିବ।
I can't I can't. ଇଂରାଜୀ ତୁମ ମାକୁ ଦଣ୍ଡବତରେ ମକରନ୍ଦ। ଇଏ ତ ଇଂରାଜୀ ତୁମ କାହା ପାଇବେ? ଏ କଳ୍ପନା କରୁଛି କାହା ଅଞ୍ଚଳରେ? ସିଂହ ସାଆନ୍ତରାକୁ ଟଙ୍କା ନ ଦେଇଛି, ନଦେଲେ ତଣ୍ଟି କଣା କରି ରକ୍ତ ପିଇଯିବି। ଆଜି ଟଙ୍କା ଦବୁ, ଟଙ୍କା ନେଇକି।
ତା ଭାଇଟା ଆସିନି ବୋଲି ତା ମନଟା ଭଲ ଲାଗିନି, ଏଣୁ ତେଣୁ କଣ କହିଦେଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏ ବାବା, ତୁ ଗଲୁ ଘରକୁ ଯା, ଘରକୁ ଯା, ବାବୁଙ୍କ ସହିତ ମୁଁ କଥା ହଉଛି, ଯା ବାବା, ଯା।
ଓ ଏତେ ସାହସ, ମୋ ଭାଉଜ ଗଲାବେଳେ କହିବ?
ଟଙ୍କା କରଜ ନେଇଛୁ, ସେ ଯାହା କହିବେ ଆମେ ସବୁ ସହିବା।
ଟଙ୍କା କରଜ ନେଇଛି ବୋଲି ଯାହା ଇଚ୍ଛା ତାହା କହିଯିବ? ଆଉ ପଦେ ଯଦି କିଛି କହିଛୁ, ମାରିକି ତ ମୁହଁ ପଡେ।
ଚୁପ୍, ଏକଦମ ଚୁପ୍। ଭିତରକୁ ଯା, ତତେ ଯାହା କହୁଛି ପରା।
କରଜ ଟଙ୍କା ସୁଝି ପାରିଲୁନି ବୋଲି ମଣିଷଟା କଣ ବିକ୍ରି ହେଇଯିବ? କୋଉ ଆଇନ କହୁଛି ଏ କଥା? କୋଉ କାନୁନ କହୁଛି ଏ କଥା? କୋଉ ନିୟମ କହୁଛି ଏ କଥା?
ନିୟମ କହୁନି ବେ, କହୁଛି ସିଂହ ସାଆନ୍ତରା। ଆଇନ କହୁନି, କହୁଛି ସିଂହ ସାଆନ୍ତରା। କାନୁନ କହୁନି, କହୁଛି ସିଂହ ସାଆନ୍ତରା। ତୋ ମାକୁ ଦଣ୍ଡବତରେ ମକର। ଟଙ୍କା ତଣ୍ଟି କଣା କରି ରକ୍ତ ପିଇଯିବି। ଆଜି ଟଙ୍କା ଦିଅ, ଟଙ୍କା ନେଇକି ଯିବି।
ସାଆନ୍ତରା ବାବୁ, ଏତେ ଦିନ ତ ଅପେକ୍ଷା କଲେଣି, ଆଉ କେଇଟା ଦିନ ଅପେକ୍ଷା କରିଛେ। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଗୋଡ ତଳେ ପଡୁଛି, ମୋ ମନ କହୁଛି ସେ ଯେମିତି ହେଲେ ନିଶ୍ଚୟ ଫେରି ଆସିବେ।
ହେଲା ରେ ମକରନ୍ଦ, ହେଲା। ଏ ଶୁଣ, କାଲି ମାସନ୍ତ, ପହରଦିନ ସଂକ୍ରାନ୍ତି। ସଂକ୍ରାନ୍ତି ସକାଳୁ ଏ ସିଂହ ସାଆନ୍ତରା ଏଠାକୁ ଆସିବ, ଆଉ ତା ସହିତ କଟକରୁ ଚାରି ହଳ କୁଞ୍ଚା ମୋ ସହିତ ଆସିବେ। ଭଲରେ ଟଙ୍କା ଦେଲ ତ ଦେଲ, ନହେଲେ ତମ ମାକୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏବେ ଆମେ କଣ କରିବା ଠାକୁରେ, କଣ ଆମେ କରିବା?